ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ବିଭିନ୍ନ ଭିଡ଼ିଓରେ ଆମେ କ'ଣ କରିଛନ୍ତି ନା ହରଣ କାର୍ଯ୍ୟ ସବୁ କରିଛନ୍ତି ଯେ 2 ଅଙ୍କ ହେଉ, 3 ଅଙ୍କ ହେଉ, ଅଙ୍କ ଗୁଡ଼ିକ ସହିତ ଏକ ଅଙ୍କ ବା 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ହରିଛନ୍ତି। ଆଜି ଆମେ ସେଇ ହରଣର ଧାରା ପ୍ରକ୍ରିୟା ବା ଧାରା ଗଣିତ ଗୁଡ଼ାକ କିଭଳି ଆମେ ସମାଧାନ କରିବା ଲକ୍ଷ୍ୟ ରଖ। ଗୋଟିଏ ପ୍ରଶ୍ନ ଦେଇଛି ଯେ ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା 36, ପ୍ରତି ଧାଡ଼ିରେ 4 ଜଣ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ଆଉ ଥରେ ପ୍ରଶ୍ନଟା ଶୁଣ। ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା 36, ଗୋଟେ ଶ୍ରେଣୀରେ ପିଲା ସଂଖ୍ୟା ହେଲେ 36, ପ୍ରତି ଧାଡ଼ିରେ 4 ଜଣ ପିଲା ବସିବେ, କେତୋଟି ଧାଡ଼ିରେ ସବୁ ପିଲା ବସିବେ? ତେଣୁ ଏହାକୁ ଆମେ ଧାରା କରିବା କିଭଳି? ପ୍ରଥମେ ଉପର ବାକ୍ୟକୁ ଲକ୍ଷ୍ୟ ରଖ। ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା 36 ଲେଖିବ। ସମାଧାନ, ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ମୋଟ ଶ୍ରେଣୀର ମୋଟ ପିଲା ସଂଖ୍ୟା ସେ ସମାନ ହେଲା 36। ପ୍ରତି ଧାଡ଼ିରେ 4 ଜଣ ପିଲା ବସିଲେ, ତାମାନେ ପ୍ରତି ଧାଡ଼ି ବା ଏକଟି ଧାଡ଼ି, ଯେଟା ପ୍ରତି ଧାଡ଼ି ବା ତାକୁ ତୁମେ ଲେଖିପାରିବ ଏକଟି ଧାଡ଼ିରେ, ଏକଟି ଧାଡ଼ିରେ ବସୁଥିବା ପିଲା ସଂଖ୍ୟା, ବସୁଥିବା ପିଲା ସଂଖ୍ୟା କେତେ ନା 4। ପ୍ରତି ଧାଡ଼ି ବା ଗୋଟିଏ ଧାଡ଼ିରେ ବସୁଥିବା ପିଲା ସଂଖ୍ୟା ହେଲା 4। ତାହେଲେ କେତୋଟି ଧାଡ଼ିରେ ସବୁ ପିଲା ବସିଯିବେ? ସବୁ ପିଲା ଧରିଯିବେ କେତୋଟି ଧାଡ଼ିରେ? ତାହେଲେ କେଉଁଟା ମାଗିଲା ନା କେତୋଟି ଧାଡ଼ି, ଅର୍ଥ ଧାଡ଼ି ସଂଖ୍ୟା ମାଗିଛି। ତାହେଲେ ଧାଡ଼ି ସଂଖ୍ୟା କ'ଣ ନା ଧାଡ଼ି ସଂଖ୍ୟା ହେଲା ମୋଟ ପିଲା ସଂଖ୍ୟାର ଆମେ ପ୍ରତି ଧାଡ଼ିରେ ବସୁଥିବା ପିଲା ସଂଖ୍ୟାକୁ ଆମେ କ'ଣ କରିବା ନା ହରିଦେବା। ତାହେଲେ ମୋଟ ପିଲା ସଂଖ୍ୟା ହେଲା 36 ହରଣ ପ୍ରତି ଧାଡ଼ିରେ ବସୁଥିବା ପିଲା ସଂଖ୍ୟା ହେଲା କେତେ? 4। 36ରେ 4 ଆମେ ହରିବା। ଏଇଠି ହରିବା 36ରେ 4, 4 ନୁଆ 36 ହେଲା। ତାହେଲେ ଉତ୍ତର କ'ଣ ବାହାରିଲା? 9। ତାହେଲେ ଅତଏବ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ଅତଏବ 9ଟି ଧାଡ଼ିରେ ସବୁ ପିଲା ବସିବେ। ହେଲା, ଆମେ ଜାଣିପାରିଲେ ଯେ 9ଟି ଧାଡ଼ିରେ ସବୁ ପିଲା ବସିବେ। ଏଇଠି ଗୋଟେ ଚିତ୍ର କାଟିକି ଦେଖିଦେବା। ମନେକର ଗୋଟିଏ ଏଇଟା ହେଲା ଗୋଟେ ଶ୍ରେଣୀ। ଏଇ ଶ୍ରେଣୀରେ ଆମର କେତେ ବାହାରିଲା ନା ଧାଡ଼ିରେ, ଧାଡ଼ିଟା ହେଲା 9ଟା ଧାଡ଼ି, ଗୋଟେ ଧାଡ଼ି, 2ଟା ଧାଡ଼ି, 3ଟା ଧାଡ଼ି, 4ଟା ଧାଡ଼ି, 5ଟା ଧାଡ଼ି, 6ଟା ଧାଡ଼ି, 7ଟା ଧାଡ଼ି, 8ଟା ଧାଡ଼ି, 9ଟା ଧାଡ଼ି। 9ଟା ଧାଡ଼ିରେ ଆମେ ପିଲା ସଂଖ୍ୟା 4ଟା ଲେଖା ବସେଇବା। ଦେଇଛି ପ୍ରତି ଧାଡ଼ିରେ 4 ଜଣ, 4 4 4 4 4 4 4 4। ଲକ୍ଷ୍ୟ ରଖ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। 9ଟା ଧାଡ଼ିରେ ଆମେ ହିସାବ କରିଦେବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36। ତାମାନେ 9ଟା ଧାଡ଼ିରେ ତାହେଲେ 4 ଜଣ ଲେଖା ବସିଲେ ଧାଡ଼ି ତାହେଲେ 9ଟା ହେବାରୁ 36 ହେଲା। ତାହେଲେ ଆମର ଉତ୍ତର ଠିକ୍ ହେଲା। ଏଇଟା ତୁମେ ବୁଝିବା ପାଇଁ ମୁଁ କରିଦେଲି। ହେଲା, ତାହେଲେ ଆମେ ଏଇ ଉତ୍ତରଟି ଜାଣିଲେ। ତେଣୁ ହରଣରେ କିଭଳି ଧାରା ଅଙ୍କ ହେବ ତୁମମାନେ ଏଇ ଭିଡ଼ିଓରୁ ବା ଏଇ ଏଜୁକେସନ୍ରୁ ତୁମେ ଜାଣିଲ। ହେଲା, ଯଦି ମୋର ଏଇ ପାଠପଢ଼ାଟି ତୁମକୁ ଭଲ ଲାଗିଥାଏ ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।